ସୋ ଗାଇସ୍, ଆପଣମାନେ ଏଇ ଆମ ଶାଢ଼ୀ ପିନ୍ଧା ଆଉ ଅଳତା ଲଗାରୁ ଭାବୁଥିବେ କି ଏମାନେ କାହିଁକି ଏସବୁ ରେଡ଼ି ହେଉଛନ୍ତି। ଆମେ ଏତେ ସବୁ ରେଡ଼ି ହେବାର କାରଣ ହେଉଛି କି ଆମ ଗାଁରେ ଆଜି ଗୋଟେ ଇଭେଣ୍ଟ ଅଛି। ସେଇ ଇଭେଣ୍ଟରେ ଆମକୁ ଡ୍ୟାନ୍ସ କରିବାର ଅଛି। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛୁ ଆମେ। ଆମ ହାତ ଆଉ ଗୋଡ଼ କେମିତି ଦେଖାଯାଉଛି ଦେଖନ୍ତୁ।
ये क्या है?
ତ ଆମେମାନେ ବାହାରି ଗଲୁ ମଞ୍ଚସ୍ଥ ସ୍ଥାନକୁ।
ଛାତ୍ର ଯିଏ ପ୍ରତ୍ୟେକ ସମୟରେ ତାର ଗାଥାକୁ, ତାର ସଂସ୍କୃତିକୁ, ତାର ପ୍ରାଚ୍ୟ ପରମ୍ପରାକୁ ଏଇଠି ଗାନ କରିବା ପାଇଁ, ଏଇଠି ତାର ମହତ୍ଵକୁ।
ଆମେ ତ ଏଣ୍ଟ୍ରି ହେଇଗଲୁ ହଲ୍ ଭିତରେ। ଆଉ ଆସିକି ଜଷ୍ଟ ବସିଲା ପରେ ଆମକୁ ସେ ଭାଇ ଜଣକ ପଚାରୁଥିଲେ କି କେଉଁ ଗୀତ ଆଉ କେତେଟା କ'ଣ ଏମିତି ସବୁ ପଚାରୁଥିଲେ। ଆମେ ତାଙ୍କୁ କହୁଥିଲୁ। ଆଉ ଏଇଠି ସେଇ ଭାଇଟା ବଢ଼ିଆ ଏତେ ସୁନ୍ଦରରେ ବଇଁଶୀ ବଜାଉଥିଲେ, ମାନେ ଶୁଣିକି ହିଁ ବହୁତ ମାନେ ଆନନ୍ଦ ଲାଗୁଥିଲା।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ହେଉଛି ଶିବଚରଣ। ଆପଣମାନଙ୍କୁ ନେଇ ଆସେ ଏକ ନ୍ୟୁ ବ୍ଲଗ୍, ଯାହାର ନାଁ ହେଉଛି କି ବିପଦର ବନ୍ଧୁ। ମାନେ ବିପଦର ବନ୍ଧୁ ହେଉଛି ଆମେ। ଆପଣମାନଙ୍କର କ'ଣ ଅସୁବିଧା ଅଛି, ଆପଣ ମୋତେ କହିଲେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ଏଇଟା ହେଉଛି ବିପଦର ବନ୍ଧୁର ଲକ୍ଷ୍ୟ।
ଆମେ ସବୁ ତା ଉଦ୍ଧାର।
ଏତିକି କହି ଜୟ ହିନ୍ଦ, ବନ୍ଦେ।
2024ରେ 4ରେ ଜନ୍ମଗ୍ରହଣ କରିଥିଲେ। ଅଭାବ, ଅନଟନ ଓ ଅସମର ଆତଙ୍କ ଆପଣଙ୍କ ରାସ୍ତାରେ ବାଧା ସୃଷ୍ଟି କରିଥାଇପାରେ, କିନ୍ତୁ ଆପଣଙ୍କ ସଂକଳ୍ପର ପଥରୋହଣ କରିବାରେ ଶ୍ରୀ ପଣ୍ଡା ମହୋଦୟଙ୍କୁ ସଂକ୍ଷିପ୍ତରେ ଆମକୁ ଉଦ୍ବୋଧନ ଦେବା ପାଇଁ। ବର୍ତ୍ତମାନ ମଞ୍ଚରେ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ, ଖାରିଗୁଡ଼ା। ବର୍ତ୍ତମାନ ମଞ୍ଚରେ ରାଜା ଅଡ଼ବା ହାଇସ୍କୁଲ, ଅଡ଼ବା। ତାପରେ ପ୍ରସ୍ତୁତ ରହିବେ SSVM Adaba. ମୁଁ ଅନୁରୋଧ କରିବି ସଭାପତି ଶ୍ରୀ ବାଦଲ ଭାଇଙ୍କୁ ଏ ମୁହୂର୍ତ୍ତରେ ଧନ୍ୟବାଦ ଅର୍ପଣ କରିବେ।
କଲେଜ ସୁଦୂର ପଟିଆ ଭୁବନେଶ୍ୱରରୁ ଆସିଥିବା କଳାକାରମାନଙ୍କୁ, ସେମାନେ ତାଙ୍କର ଅନ୍ତିମ ପ୍ରୋଗ୍ରାମ କରିବେ ଏଇଟା। ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ସହ ସେମାନଙ୍କୁ ସ୍ୱାଗତ କରିବା।
A few moments later.
ବସନ୍ତୁ ଭାଇମାନେ, ସମସ୍ତେ ଉପଭୋଗ କରନ୍ତୁ, କିନ୍ତୁ ବସନ୍ତୁ, ବସନ୍ତୁ।
ତ ପରଫର୍ମାନ୍ସ ସରିଲା ପରେ ଆମେ ଆସିଲୁ ଖାଇବା ପାଇଁ। ପୁରା 4ଟା, 4:30 ବାଜି ଯାଇଥିଲା ଆମେ ଖାଇଲା ବେଳେ। ଦେଖନ୍ତୁ, କିନ୍ତୁ ଟେଷ୍ଟି ଖାଇବା ହେଇଥିଲା। ପୁରା ଭୋକରେ ଥିଲୁ ନା, ତ ମନ ଭରିକି ଖାଇଦେଲୁ। ତ ଏତିକିରେ ଭିଡ଼ିଓଟିକୁ ଅଫ୍ କରୁଛି, ରହିଲି।
Subscribe to my channel.